ଚିନ୍ତା ବଢ଼ାଉଛି ଚମୋଲି କୃତ୍ରିମ ହ୍ରଦ। ହ୍ରଦ ଭୁଶୁଡ଼ିଲେ ଆଉ ଏକ ବିପର୍ଯ୍ୟୟର ଆଶଙ୍କା ରହିଛି। ତେଣୁ ସୁରକ୍ଷିତ ଜଳ ନିଷ୍କାସନ ପାଇଁ ଯୋଜନା କରୁଛି କେନ୍ଦ୍ରୀୟ ଜଳ ଆୟୋଗ। ହ୍ରଦ ଉପରେ ସିମୁଲେସନ୍ ଷ୍ଟଡି କରୁଛି ସିଡବ୍ଲ୍ୟୁସି। ଆଇଏମ୍ଡି ପୂର୍ବାନୁମାନ ମୁତାବକ ଫେବୃଆରୀ 15 ଓ 16 ତାରିଖରେ କୃତ୍ରିମ ହ୍ରଦରେ 1 ସେଣ୍ଟିମିଟର ବର୍ଷା ଜଳ ପ୍ରବେଶ କରିବ। 10 ସେଣ୍ଟିମିଟର ବହଳର ବରଫପାତ ସମ୍ଭାବନା ବି ରହିଛି। ଫଳରେ ଜଳସ୍ତର ବିପଦଜନକ ସ୍ତରକୁ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ତେଣୁ ବିସ୍ଫୋରଣ କରି ସୁରକ୍ଷିତ ଭାବେ ଜଳ ନିଷ୍କାସନ ପାଇଁ ଉଦ୍ୟମ କରୁଛି କେନ୍ଦ୍ରୀୟ ଜଳ ଆୟୋଗ। ଏନେଇ ସବୁ ସମ୍ଭାବନାକୁ ଅନୁଧ୍ୟାନ କରାଯାଉଛି। ଗ୍ଲାସିୟର ଫାଟିବା ପରେ 400 ମିଟର ଲମ୍ବ, 25 ମିଟର ଓସାର ଓ 60 ମିଟର ଗଭୀରର ଏହି ହ୍ରଦ ରାଇନି ଗାଁ ଉପରେ ସୃଷ୍ଟି ହୋଇଥିଲା। ଡିଆର୍ଡିଓ, ଇସ୍ରୋର Indian Institute of Remote Sensing ଏବଂ ଉତ୍ତରାଖଣ୍ଡ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମଧ୍ୟ ଏହା ଉପରେ ଅନୁଧ୍ୟାନ କରୁଛନ୍ତି। ବିସ୍ଫୋରଣ ସମ୍ଭବ ନହେଲେ ଅନ୍ୟ ବିକଳ୍ପ ବ୍ୟବସ୍ଥା କରିବାକୁ ଚିନ୍ତା କରୁଛି ସିଡବ୍ଲ୍ୟୁସି। ସେପଟେ ଅଷ୍ଟମ ଦିନରେ ପହଞ୍ଚିଛି ଅପରେସନ୍ ଚମୋଲି। ଉଦ୍ଧାରକାରୀଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି ତପୋବନ ଟନେଲ। ପ୍ରାୟ 2.5 କିଲୋମିଟର ଲମ୍ବର ଏହି ଟନେଲ ଭିତରେ 30ରୁ ଅଧିକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଗ୍ଲାସିୟର ବନ୍ୟାରେ ପୋତି ହୋଇପଡ଼ିଥିବା ଟନେଲ ମୁହଁରୁ ଏପର୍ଯ୍ୟନ୍ତ 200 ମିଟର ପର୍ଯ୍ୟନ୍ତ ଯାଇପାରିନାହାନ୍ତି ଉଦ୍ଧାରକାରୀ। ନୂଆ ମେସିନ୍ ସାହାଯ୍ୟରେ ବାହାରୁ ଡ୍ରିଲ୍ ଖୋଳାଯାଉଛି। ଆଜି ଟନେଲ ଭିତରୁ ଆଉ 5 ମୃତଦେହ ଉଦ୍ଧାର ହୋଇଛି। ରାଇନି ଗାଁରୁ ମଧ୍ୟ 5 ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ବି 150ରୁ ଅଧିକ ଲୋକଙ୍କର ପତ୍ତା ମିଳୁନି। ସନ୍ଧାନୀ କୁକୁର ସହାୟତାରେ ମୃତଦେହ ଖୋଜୁଛନ୍ତି ଆଇଟିବିପି ଯବାନ।
रैनी गांव में कुल 7 डेड बॉडीज बरामद हो चुकी हैं, जिसमें 5 डेड बॉडीज़ वहां आज बरामद हुई थी और जो टनल वाला एरिया है, यहाँ आज सुबह से लेकर अभी तक 5 डेड बॉडीज़ बरामद हो चुकी हैं। रेस्क्यू ऑपरेशंस लगातार चालू है और रेस्क्यूअर्स शिफ्ट बाय शिफ्ट लगातार अंदर जाकर इसको रेस्क्यू ऑपरेशंस को अंजाम दे रहे हैं।
ଗତ ରବିବାର ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ଗ୍ଲାସିୟର ଫାଟି ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। Bureau report, Kalinga TV.